ଆମର ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ସାରା ଓଡ଼ିଶାର ଯେଉଁ 314ଟି ବ୍ଲକ ଅଛି, ସବୁ ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେବ। ସେଥିରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକରେ ମଧ୍ୟ ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ଏଇ ମେଳାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମର ଯେଉଁ ସମସ୍ତ ପଞ୍ଚାୟତରେ, ଆମ କେନ୍ଦ୍ରାପଡ଼ା ବ୍ଲକର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ଆମେ ଲୋକମାନଙ୍କୁ ଡାକିଛୁ। ପଞ୍ଚାୟତର ଲୋକମାନଙ୍କୁ ବିଭିନ୍ନ ସରକାରଙ୍କ ଯେଉଁ ଯୋଜନା ଅଛି ଆଉ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଯେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସରକାରଙ୍କ ବହୁତ ଯୋଜନା ଅଛି, ମତ୍ସ୍ୟ ବିଭାଗର ବହୁତ ଗୁଡ଼ାଏ ଯୋଜନା ଅଛି ଏବଂ ପ୍ରାଣୀ ସମ୍ପଦ ବିଭାଗର ବି ବହୁତ ଯୋଜନା ଅଛି। ଏଇ ଯୋଜନାର ସଫଳ କାର୍ଯ୍ୟର ରୂପାୟନ କରିବା ପାଇଁ ଆଜିର ଏଇ ପ୍ରୋଗ୍ରାମଟା ତିଆରି।
ଆଜିର କାର୍ଯ୍ୟକ୍ରମ କିଏ କିଏ ଯୋଗ ଦେଇଥିଲେ?
ଆଜିର କାର୍ଯ୍ୟରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସାର୍ ଯୋଗ ଦେଇଥିଲେ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକର ବ୍ଲକ ବିଡ଼ିଓ ମଧ୍ୟ ଯୋଗ ଦେଇଥିଲେ ଏବଂ ଏମ୍ପିଙ୍କର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ସେ ବି ମଧ୍ୟ ଯୋଗଦାନ କରିଥିଲେ ଏବଂ ଆଉ ଆମର ଏଡିବିଓ ଭେଟେନାରୀର ସମସ୍ତ ଷ୍ଟାଫ୍ ମାନେ, ଫିସରୀର ସମସ୍ତ ଷ୍ଟାଫ୍ ମାନେ ସେ ଯୋଗଦାନ କରିଥିଲେ।
ଆଜି ଆପଣମାନେ ତ ଜାଣିଛନ୍ତି, ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆଜି ଆମର କେନ୍ଦ୍ରାପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମର ବିଏମ୍ସି ସ୍କୁଲ ଗ୍ରାଉଣ୍ଡରେ। ଏବଂ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେମିତି ଆମର ଚାଷୀ ଭାଇ, ମତ୍ସ୍ୟ କିମ୍ବା ଆମର ପ୍ରାଣୀପାଳକ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ସହିତ କେମିତି ଆମେ ଇଣ୍ଟରାକ୍ସନ୍ କରିବୁ, ତାଙ୍କ ମାଧ୍ୟମରେ କେମିତି ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ତାଙ୍କର ଭ୍ୟୁ ସବୁ ନେବୁ, କେମିତି ସରକାର ଯୋଜନା ସବୁ ଯାହା ସବୁ କରିଛନ୍ତି ତାଙ୍କ ପାଖରେ କେମିତି ଆମେ ପହଞ୍ଚେଇବୁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ନେଇ ସରକାରଙ୍କ ଯୋଜନା ଗୁଡ଼ାକ ଯେମିତି ସକ୍ସେସଫୁଲି ଆମ ବ୍ଲକରେ ତଥା ଆମ ଜିଲ୍ଲାରେ କେମିତି କାର୍ଯ୍ୟକାରୀ କରିବୁ, ସେ ବାବଦରେ ଆଜି ଏସବୁ ଡିସ୍କସନ୍ ହେଲା। ଏବଂ ଏଠି ଆମର 10ଟି ଷ୍ଟଲ୍ ଆମେ କରିଛେ। ମତ୍ସ୍ୟ ବିଭାଗ ତଥା ପ୍ରାଣୀ ଚିକିତ୍ସା ବିଭାଗ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଷ୍ଟଲ୍ ଗୁଡ଼ିକ ଏଠି ହେଇଛି। ଚାଷୀ ଭାଇମାନେ ସେଠି ବୁଲି ସେମାନେ ତଥ୍ୟ ନେଇପାରିବେ ଏବଂ ଆମେ ଆମର ଲିଫଲେଟ୍ ଏବଂ ଯେଉଁ ସବୁ ଯୋଜନା ଅଛି, ତାଙ୍କ ପାଖରେ ଆମେ ସେସବୁ ମଧ୍ୟ ପହଞ୍ଚାଇ ପାରିବୁ। ଏବଂ ତାଙ୍କର ସହଯୋଗରେ ଏ ପ୍ରୋଗ୍ରାମଟି ଆଜି ସକ୍ସେସ୍ ହେଇଥିବାରୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉ।
ମେଳା, ମତ୍ସ୍ୟ ସମ୍ପଦ ପଶୁ ସମ୍ପଦ ମେଳା 2025 ଯୋଗଦେଇ ବିଶେଷ ଭାବରେ ଖୁସି। ଖୁସି ଏଇଥିପାଇଁ ଯେ ଆମର ଉଭୟ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦର ବିକାଶରେ, ଉତ୍ପାଦନରେ ଆମେ ଉଲ୍ଲେଖନୀୟ ଭୂମିକା ଆମ ଜିଲ୍ଲା ଗ୍ରହଣ କରିଛୁ। ଆଜି ଅନେକ ସଫଳ ଚାଷୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ସରକାର ମଧ୍ୟ ଯେଉଁ ଯୋଜନାମାନ ସବୁ କରିଛନ୍ତି, ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ମୋତେ ଖୁସି ଲାଗିଲା ଏଥିପାଇଁ ଯେ ଆମେ ଗତକାଲି ଯାହା ଥିଲୁ, ଆଜି ତାହା ନାହିଁ। ଆମେ ଦୁଇ ପାଦ ଆଗକୁ ଯାଇଛୁ ଏବଂ ଏ ଅଭିଜ୍ଞତା କହୁଛି ଯେ ଆମେ ଆହୁରି ଚାରିପାଦ ଆଗକୁ ଯିବୁ, ଯେ ଆତ୍ମବିଶ୍ୱାସ ମଧ୍ୟ ବଢ଼ଉଛି। ସେଇଥିପାଇଁ ମୁଁ ଖୁସି। ଆଉ ଉଭୟ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ ଏବଂ ଆମର ପ୍ରାଣୀ ସମ୍ପଦ ବିଭାଗର ଜିଲ୍ଲା ଅଧିକାରୀ ମୋତେ ନିମନ୍ତ୍ରିତ କରିଥିବାରୁ ଧନ୍ୟବାଦ ଦେଉଛି ଏବଂ ଚାଷୀମାନେ ବେଶ ସଂଖ୍ୟାରେ ଉପସ୍ଥିତ ରହି ଆଜିର ମେଳାକୁ ସଫଳ କରିଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ, ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।